କୁଏତରେ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ। ସହିତ ସାଙ୍ଗରେ କୁଏତି ଯୁବ ବନ୍ଧୁଙ୍କୁ ଆଣିବାକୁ କହିଲେ ମୋଦି। ବିକଶିତ ଭାରତର ସଂକଳ୍ପ ସହ ଯୋଡ଼ି ହେବାକୁ ଆହ୍ୱାନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେଇପାରିବେ କହିଲେ ମୋଦି। ଭୁବନେଶ୍ୱରରେ ଜାନୁଆରୀ 8ରୁ 10 ଯାଏ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ। ରାଉରକେଲାରେ ମାରାଥନ ବେଳେ ଯୁବକଙ୍କୁ ଗୁଳିମାଡ଼। ସେକ୍ଟର 3 ଥାନା ସେକ୍ଟର 2 ଛକରେ ଅଘଟଣ। ଯୁବକଙ୍କ ପିଠିରେ ବାଜିଛି ଗୁଳି, ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା। ରାଜ୍ୟରେ ବଦଳିଲା ପାଣିପାଗ, କମିଲା ବର୍ଷା ଆଉ ବଢ଼ିବ ଶୀତ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 2 ଦିନ ପରେ 2ରୁ 4 ଡିଗ୍ରୀ ଖସିବ ପାରଦ। ଅମଳ ବେଳେ ଉଜାଡ଼ି ଦେଲା ବର୍ଷା, କ୍ଷେତରେ ଭାସିଲା ପାଚିଲା ଧାନ। ଆଖି ଆଗରେ ଫସଲ ନଷ୍ଟ ଦେଖି କାନ୍ଦୁଛି ଚାଷୀ। ବାଲେଶ୍ୱର, ବ୍ରହ୍ମପୁର ସବୁଠି ଧାନ ଫସଲ ନଷ୍ଟଭ୍ରଷ୍ଟ। ତରତର ହୋଇ ଅମଳରେ ଲାଗିଲା ଚଷା ଭାଇ। 6 ମାସ ପରେ ଖୋଲିଲା ଜଗତସିଂହପୁର ପ୍ରସିଦ୍ଧ ଗୋରଖନାଥ ପୀଠର ହୁଣ୍ଡି। 7ଟି ହୁଣ୍ଡିରୁ ମିଳିଲା 38,40,395 ଟଙ୍କା। ଟଙ୍କା ଗଣିବା କାର୍ଯ୍ୟରେ ନିୟୋଜିତ ହେଲେ 20ରୁ ଅଧିକ ସ୍ୱେଚ୍ଛାସେବୀ। ସିସିଟିଭି ନଜରରେ ଥିଲା ପୁରା ଗଣତି ପ୍ରକ୍ରିୟା।